ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ନିର୍ଭୀକ ଚ୍ୟାନେଲ। ପବ୍ଲିକ ରିଲେଟେଡ୍ ଯେତେ ବି କାମ ଅଛି, ବଲାଙ୍ଗୀର ଜିଲ୍ଲା ଭିତରର କଥା କହୁଛୁ ଆମେ, ସବୁ ଜାଗାକେ ପଞ୍ଚାୟତ ସେକ୍ଟର ହଉ, ମାନେ ହର୍ଟିକଲଚର ଡିପାର୍ଟ ହଉ, ସଏଲ୍ କନଜରଭେସନ୍ ହଉ, ଯେନ୍ ଜାଗାରେ ବେନିଫିସିଆରୀ ସାଙ୍ଗେ ଅଧିକାରୀର ବହୁତ କିଛି ସମ୍ପର୍କ ରହୁଛେ କିମ୍ବା ୱାର୍କ ହଉଛେ, ସେ ଜାଗାରେ ଠିକ୍ ସେ ସେମାନେ ପେମେଣ୍ଟ ପାଉଛନ୍ କି ନାଇଁ ପାଇବାର୍, ଇ ସବୁ ବିଷୟ ନେଇକରି ମାନେ ସେ ଯାଏସି। ଖାସ୍ କରି ବିଶେଷ କରି ମୁଇଁ କହିବାର୍ ଲାଗି ଆଜି ଚାହୁଁଛେ, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛି। 14ଟା ବ୍ଲକ ଭିତରୁ ପାଟନାଗଡ଼ ବ୍ଲକର ଖାସ୍ କରି ବହୁତ ସମୟରେ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ତ ପ୍ରିୟ ବନ୍ଧୁମାନେ, ତାର ଆଗରୁ ଆର୍ ଗୋଟିଏ କଥା ମୁଇଁ କହିବାର୍ ଲାଗି ଚାହୁଁଛେ। ଆମେ ହେଉଛୁ ବଲାଙ୍ଗୀର ଟାଉନର। ବଲାଙ୍ଗୀରରୁ ଆମେ ଯାଇକରି ବି ସବୁ ଜାଗା ପଚରାବାର ସାମ୍ବିଧାନିକ ଅଧିକାର ଅଛି, ଦୁଃଖ ସୁଖ ପଚରାବାର ଅଧିକାର ଅଛି। ସେ ଏରିଆର ଲୋକ ବି ଆସିକରି ବଲାଙ୍ଗୀରରେ ଯଦି କିଛି ଦୁର୍ନୀତି ହେଉଛେ ବୋଲେ ବି ଗୋଟେ ମଣିଷର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି ପଚରା ଉଚରା କରବା। ତ ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ମାନେ ପ୍ରେସ୍ ମିଡ଼ିଆ, ଗୋଟେ ଟିଭି ମିଡ଼ିଆକେ ଘାଏ ଘାଏ ସବୁବେଳେ ନେଇ ଅନେକ ପଞ୍ଚାୟତ ତାଙ୍କର ଭିତରକେ ପଶି ନେଇ ଦିଅନ୍, ଫୋନ୍ କଲେ ଆଭଏଡ଼ କରସନ୍, କାଁ କରି ସେଟା ପ୍ରଶ୍ନବାଚୀ ସୃଷ୍ଟି କରସି। ମୁଇଁ କହିବାର୍ ଲାଗି ଚାହୁଁଛେ ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତ ବୋଲିକରି ଗୋଟେ ପଞ୍ଚାୟତଟେ ଅଛେ, ଯେନ୍ନର କି ସରପଞ୍ଚକୁ ଆମେ କେଭେ ନାଇଁ ଦେଖବାର୍। ତାଲ୍ କଣ୍ଟାକ୍ଟ କଲେ ସେ ଆଜି କାଲି ବୋଲିକରି ଆମକେ ମାନେ ଏଇଟା କରୁଛନ୍। ତାର ବାହାରେ ସେନର ଜିଆର୍ଏସ୍ ଆଜ୍ଞା ମାନେ, ଖାସ କରି ଯେହେତୁ ସରପଞ୍ଚ ମାନେ ହେଉଛନ୍ ପଲିଟିକାଲି ବଡି, କିନ୍ତୁ ଯେନ୍ମାନେ ଅଧିକାରୀ ଗଭର୍ଣ୍ଣମେଣ୍ଟ ବଡି ଲୋକ, ଜିଆର୍ଏସ୍ ଆଜ୍ଞା ହଉନ୍ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ହଉନ୍, ତାଙ୍କୁ ବି ଅନେକ ଥର ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରବାର ସତ୍ତ୍ୱେ ବି ଦୀର୍ଘ 2 ବର୍ଷ ହେଲା ଆମକେ ସେମାନେ ଧରାଛୁଆଁ ନାଇଁ ଦେବାର। ପ୍ରଶ୍ନବାଚୀ ସୃଷ୍ଟି କରିଛେ ପ୍ରିୟ ବନ୍ଧୁମାନେ, ଯେ ଯେତେବେଳେ ଆମେ ଗୋଟେ ସୋସିଆଲ ୱାର୍କର ଟିମ୍ କିମ୍ବା ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତାଙ୍କୁ ଯୋଗାଯୋଗ କରୁଛେ ଯେ ମନରେଗା କାମ ଆପଣଙ୍କର କେନ୍ତା ଚାଲିଛେ, ଆପଣଙ୍କ ଲେବର ମାନେ ଠିକ୍ ପେମେଣ୍ଟ ପାଉଛନ୍ କି ନେଇ, ଅନେକ ସମୟରେ ଲେବର ପେମେଣ୍ଟ ମାନେ ବି ଲେଟ୍ ହେଉଛେ, ତ ଆମର ପଚରାବାର ହକ୍ ଅଛି। ବାଇଟ୍ ନେବାର୍ ଲାଗି ଚେଷ୍ଟା କରିଛୁଁ, କେଭେ ଆମକେ ପଞ୍ଚାୟତରେ ବସବାର ସୁଯୋଗ ବି ନେଇ ମିଳି। ଉଲ୍ଟିଆ ଜିଆର୍ଏସ୍ ଆଜ୍ଞା ମାନେ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ଇଓ ଆଜ୍ଞା ବି କେଭେ ଆମକେ ସମୟ ନେଇ ଦେବାର। ତ ପ୍ରିୟ ବନ୍ଧୁମାନେ, ଆମକେ ଡାଉଟ୍ ଲାଗଲା ଯେ ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତରେ କିଛି ଗୋଟେ ଦୁର୍ନୀତି ହଉଛେ କାଁ, ନତୁବା 2 ନମ୍ବର କଥା ହେବା ଆମକେ ସେମାନେ ଆଭଏଡ଼ କରୁଛନ୍ କାଁ। ତ ଇଥିର୍ଲାଗି ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରମି, ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତକେ ଇନଭେଷ୍ଟିଗେସନ୍ ଡିମାଣ୍ଡ ଆମେ କରୁଛୁଁ। ଆପଣ ଟିକେ ସେ ବ୍ଲକର ସେ ପଞ୍ଚାୟତକେ ଟିକେ ମାନେ ଇନଭେଷ୍ଟିଗେସନ୍ କରୁନ୍, 2021, 2000 ମାନେ 21, 22, 23, 24 ତକ ଅପ୍ ଟୁ। ତାର ବାହାରେ ଅଦର ମିଡ଼ିଆ ବନ୍ଧୁମାନକେ ମୁଇଁ ଅନୁରୋଧ କରମି, ସେମାନେ ବି ଯାଇକରି ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତକେ ଆପଣମାନେ ଯାଉନ୍ ଆର୍ ଟିକେ ତଦନ୍ତ କରୁନ୍, ଯେହେତୁ ସେମାନେ ଆମକେ ବିଲକୁଲ 2 ବର୍ଷ ହେଲା ଭେଟଘାଟ ନାଇଁ ପଡ଼ବାର୍, କିଛି ଦୁଃଖ ସୁଖ ବି ସେମାନେ ନାଇଁ କହେବାର୍। ତ दाल में कुछ काला है क्या, ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ, ପ୍ରମାଣ ତ କିଛି ନାଇଁନ। ତାରପରେ ଆମେ ଅଦର ମିଡ଼ିଆ ବନ୍ଧୁ, ତାପରେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରମୁ ଯେ ଆପଣମାନେ ବି ଯାଇକରି ବି ମାନେ ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତକେ ଇନଭେଷ୍ଟିଗେସନ୍ କରୁନ୍। କିଛି ଗୋଟେ ପର୍ଦ୍ଦାଫାଶ ହେବା କାଁ ଭଳିଆ ଆମକେ ଲାଗୁଛି, ଯେହେତୁ ସେମାନେ ଆମକେ ଭେଟଘାଟ ନାଇଁ ପଡ଼ବାର୍। ତ ସେଥିଲାଗି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଅନୁରୋଧ କରମି ଜିଲ୍ଲାପାଳ ମହୋଦୟଙ୍କୁ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଅଦର ମିଡ଼ିଆ ବନ୍ଧୁମାନକେ, ଯେହେତୁ ସେମାନେ ଆମକେ ଧରାଛୁଆ ନେଇ ଦେଲେ, ସମୟ ନେଇ ଦେଲେ, ମାନେ ଆପଣମାନେ ଯାଉନ୍ ଆଉ 2021ରୁ 2024 ତକ ଟିକେ ପଚରା ଉଚରା କରୁନ୍ ପାଟନାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତ। ନମସ୍କାର।